ସୁଖ ଦୁଃଖର ସାଥି ହୀରନ ଭାଇ ଆମ ପଞ୍ଚାୟତକୁ ନେବେ ଆଗେଇ। ଦର୍ଶକ ବନ୍ଧୁ, ଏହା ଆମେ କହୁନାହୁଁ, ଏହା କହୁଛନ୍ତି ଖୋଦ୍ ପଞ୍ଚାୟତବାସୀ। ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ ପାଇଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ଯେତେବେଳେ ଗୋଟିଏ ଚାଳନା କରିଦେଲେଣି, ସେତେବେଳେ କିଏ କେତେ ପ୍ରକାର ଭୋଟ ଭିକ୍ଷା କରୁଛି ଆଉ ତାଙ୍କ ପଛରେ କେତେ ନେତା ମନ୍ତ୍ରୀମାନଙ୍କର ବି ହାତ ରହିଛି। କିନ୍ତୁ ଆମେ କହୁଛୁ କାଙ୍କି ପଞ୍ଚାୟତର କଥା, ଯେଉଁଠିକି ପଞ୍ଚାୟତବାସୀମାନେ ଚୟନ କରିଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ଆଉ କହିଛନ୍ତି କି ସୁଖ ଦୁଃଖର ସାଥି ହୀରନ ଭାଇ ଆମ ପଞ୍ଚାୟତକୁ ନେବେ ଆଗେଇ। ଏ ଭରସା ଓ ଆଶୀର୍ବାଦ ଉପରେ ଭରସା କରି କାଙ୍କି ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ପାଇଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ବସା ଆଉ ବୁଲି ବୁଲି କରୁଛନ୍ତି ଭୋଟ ଭିକ୍ଷା। ଆଉ କହିଛନ୍ତି କି ମୁଁ ଆଗରୁ ସମାଜ ସେବା କରୁଥିଲି, ଏଥର ରାଜନୀତି କରିବି, ଯାହାଫଳରେ ଲୋକଙ୍କ ସମସ୍ୟାକୁ ଆହୁରି ଦୂର କରିପାରିବି, ସରକାରଙ୍କର ମୌଳିକ ସୁବିଧାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବି, ପଞ୍ଚାୟତର ଉନ୍ନତି ପାଇଁ ସରକାରୀ ସ୍ତରରେ ଲଢ଼େଇ କରିପାରିବି। ଏହା ହିଁ ହେଉଛି ରାଜନୀତିକୁ ଆସିବାର ମୋର ମୂଳ ଲକ୍ଷ୍ୟ।
ତେବେ ରାଜନୀତିକୁ ଆସିବାର ଉଦ୍ଦେଶ୍ୟ କ'ଣ?
ରାଜନୀତି ମୁଁ ପ୍ରଥମରୁ କରି ଆସୁଥିଲି, ସମାଜ ସେବା ବି ଚାଲିଛି, ଲୋକଙ୍କର ଭଲ ମନ୍ଦ ସୁଖ ଦୁଃଖରେ ସବୁବେଳେ ମୁଁ ଠିଆ ହେଉଛି। ଆଉ ରାଜନୀତିକୁ ମୁଁ ଆସିବାର କାରଣ, ଯଦି ମୁଁ ବ୍ଲକ ଯାଏ କି BDO ସାଙ୍ଗେ କଥା ହୁଏ, ଯଦି ପାୱାର ନଥାଏ ମୁଁ ଲୋକଙ୍କର କାମ ଠିକ୍ ଭାବେ କରିପାରୁନି। ତେଣୁ ମୋର ପ୍ରଥମ ପଦକ୍ଷେପ କେମିତି PS ହେଇକି ବ୍ଲକ ଯାଇକି କେମିତି ଲୋକଙ୍କର ଭଲ ମନ୍ଦ ସୁଖ ଦୁଃଖରେ ଠିଆ ହେବି, ପ୍ଲସ୍ କାହାର ଚାଉଳ କାର୍ଡ଼ ନାହିଁ, କାହାର ଭତ୍ତା ହେଇପାରୁନି, କି ଗାଁର ରାସ୍ତା ଭଲ ମନ୍ଦ ବିଷୟରେ ରାଜନୀତିକୁ ନ ଆସିଲେ ମୁଁ ସେସବୁ କରିପାରିବିନି। ତେଣୁକରି ମୁଁ ରାଜନୀତିକୁ ଯିବା ପାଇଁ ବାଧ୍ୟ ହେଉଛି ଯେ ଲୋକଙ୍କର ସେବା କରିବାର ପ୍ରଥମ ପଦକ୍ଷେପ।
ଆଚ୍ଛା, କ'ଣ ଆପଣ ଭାବୁଛନ୍ତି ବିଜୟ ଲାଭ କଲେ କ'ଣ ଆପଣ କରିପାରିବେ ବୋଲି ଭାବୁଛନ୍ତି? ଅଞ୍ଚଳ ସମସ୍ୟା କ'ଣ ଅଛି?
ଆମ କାଙ୍କି ଜିପିର ମୌଳିକ ସମସ୍ୟା ଯେଉଁ ଯେଉଁ ଅଛି, କେଉଁଠି ଟ୍ୟୁବୱେଲ୍ ନାହିଁ, କେଉଁଠି ରାସ୍ତା ପୁରା ଖରାପ ହେଇଯାଇଛି, କେଉଁଠି ପୋଖରୀର ଘାଟ ନାହିଁ କି ଶ୍ମଶାନ ଘାଟ ନାହିଁ, ଜାହେରା ବାଉଣ୍ଡ୍ରି ନାହିଁ, ଏଇସବୁ ଜିନିଷ ମୌଳିକ ଜିନିଷ ଗୁଡ଼ା କେମିତି ଭଲ ଭାବରେ ହେଇପାରିବ ମୁଁ ତାକୁ ନିଶ୍ଚୟ ପୂରଣ କରିବି ବୋଲି ଆଶା ରଖିଛି।
ଲୋକଙ୍କୁ କ'ଣ ଦେବେ, ଆପଣଙ୍କର ଭୋଟରଙ୍କୁ କ'ଣ ଉପଦେଶ ଦେବେ, ସୂଚନା ଆପଣ?
ଭୋଟରକୁ ଏଇଆ ଉପଦେଶ ଦେବି ଯେ କାଙ୍କି ଜିପି PS ମେମ୍ବରରେ ମୁଁ କେଟଲି ଚିହ୍ନରେ ଠିଆ ହେଇଛି, ଆଉ ସମସ୍ତେ ବିପୁଳ ମାତ୍ରାରେ କେଟଲି ଚିହ୍ନରେ ମୋହର ମାରି କେମିତି PS member ମୋତେ କରି ବ୍ଲକକୁ ପଠାଇବେ, ଏଇଟା ମୋର ପ୍ରଥମ କର୍ତ୍ତବ୍ୟ। ଆଉ
ଦର୍ଶକ ବନ୍ଧୁ, ଅଲଗା ପଞ୍ଚାୟତ ଅପେକ୍ଷା ଏଠି କିନ୍ତୁ ଟିକେ ଅଲଗା। ଅର୍ଥାତ୍ ପ୍ରାୟ ପଞ୍ଚାୟତରେ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ପଛରେ ଅନେକ ନେତା ମନ୍ତ୍ରୀ ଗୋଟି ଚାଳନା କରୁଥିବା ବେଳେ ଏ ପଞ୍ଚାୟତରେ ହୀରନ ଭାଇଙ୍କୁ ଜିତାଇବା ପାଇଁ ଲାଗିଛନ୍ତି ପଞ୍ଚାୟତବାସୀ। ଆଉ କହିଛନ୍ତି ସୁଖ ଦୁଃଖର ସାଥି ହୀରନ ଭାଇ, ତାଙ୍କୁ କେଟଲି ଚିହ୍ନରେ ଭୋଟ ଦେଇ ପଞ୍ଚାୟତକୁ ନେବୁ ଆଗେଇ।
ମୁଁ ସୁଦର୍ଶନ ବସା, ଏଇ ବିଞ୍ଝୁଆ ଗାଁର ବାସିନ୍ଦା, କାଙ୍କି ପଞ୍ଚାୟତର ବାସିନ୍ଦା।
ଆପଣ କେଉଁ ଟାଇପ୍ର ଏଇ ଇଲେକ୍ସନରେ କେଉଁ ଟାଇପ୍ର ଆପଣ କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି?
ଆମେ ଆମର କାଙ୍କି ପଞ୍ଚାୟତର ସବୁ ଜନସାଧାରଣ ସମସ୍ତେ ବସି ବିଚାର ବିମର୍ଶ କଲୁ ଯେ ଆମର ହୀରନ ଭାଇକୁ ସମର୍ଥନ ଦେଲେ ସେ ଜିତିଲେ ଆମର ଏଇ ସମାଜର ଏ କାଙ୍କି ପଞ୍ଚାୟତର ଅନେକ ଉନ୍ନତି ହେବ ଏବଂ ସେ ଆଗରୁ ମଧ୍ୟ ସବୁ ଲୋକଙ୍କୁ ଦୁଃଖ ସୁଖରେ ଛିଡ଼ା ହେଇଛନ୍ତି, ରାଜଦ୍ୱାରରେ ଶ୍ମଶାନରେ ସାହାଯ୍ୟ କରିଛନ୍ତି, ତାଙ୍କ ସେବାରେ ସେ ଆଗୁଆ। ମୁଁ ଏ ବିଷୟରେ ଦୁଇ ପଦ କବିତା ଆକାରରେ ଲେଖିଛି, ସେଟା ପଢ଼େଇ ଦେଉଛି। ଦୁଃଖ ସୁଖର ସାଥୀ ଆମର ହୀରନ ଭାଇ, ଦୁଃଖ ସୁଖର ସାଥୀ ଆମର ହୀରନ ଭାଇ, କାଙ୍କି ଗ୍ରାମ ପଞ୍ଚାୟତକୁ ପ୍ରଗତି ପଥରେ ନେବେ ଆଗେଇ, କାଙ୍କି ଗ୍ରାମ ପଞ୍ଚାୟତକୁ ପ୍ରଗତି ପଥରେ ନେବେ ଆଗେଇ। ରାଜଦ୍ୱାର ଶ୍ମଶାନରେ ସେ ହୋଇଥାନ୍ତି ଠିଆ, ଦୁଃଖୀ ଅରକ୍ଷିତଙ୍କ ସେବାରେ ହୀରନ ଭାଇ ଆମ ଆଗୁଆ, ଦୁଃଖୀ ଅରକ୍ଷିତଙ୍କ ସେବାରେ ହୀରନ ଭାଇ ଆମ ଆଗୁଆ।
ତେବେ ଚାଲନ୍ତୁ ସମିତି ସଭା ପ୍ରାର୍ଥୀ ଭାବେ ହୀରନ ଭାଇଙ୍କୁ କେଟଲି ଚିହ୍ନରେ ଭୋଟ ଦେବା, କାଙ୍କି ପଞ୍ଚାୟତକୁ ଆଗେଇ ନେବା। ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।